ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ସିରିଏଲ୍ ସିନ୍ଦୁରର ଅଧିକାର ରୋମି। ଏହା କହିବି, ଯେଉଁ ଆଶା ନେଇକି 2025-26ରେ ଯାଜ୍ଞସେନୀ ଆଗେଇଥିଲା, ପୁଣି ଏକ ନୂତନ ଆଶା, ନୂତନ ପରିକଳ୍ପନା, ନୂତନ ଚାରିଖଣ୍ଡ, ସବୁଯାକ ଚାରିଟା ନୂଆ ନାଟକ ହେଇଛି, ପୁଣି ନୂଆ ଷ୍ଟାଫ୍, ସମସ୍ତେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍। ସମସ୍ତଙ୍କ ସାଙ୍ଗେ କାମ କରିବାକୁ ପୁଣି ମଜା ଲାଗିବ। ଆଉ ନୂଆ ନୂଆ ଚାରୋଟି ନାଟକ ହେଉଛି ସନାତନୀ, କାଳିଆର ଡୋରି ଲାଗିଛି, ମହାପୁରୁଷ, ଆଉ ଗୋଟେ ନାଟକ ଆମର ରହିଯାଇଛି, କ'ଣ ଭାଇ ଜାଣିଛନ୍ତି? ନା, ଭାବ ଲଗେଇଛି ଭୂତ ସାଥିରେ। ଚାରୋଟି ନୂଆ ନାଟକ, ସବୁ ନୂଆ, ମାନେ ସବୁ ଭଲ ଭଲ ସାର୍ଙ୍କୁ ନେଇକି କରାଯାଇଛି। ଆଉ ଏ ବର୍ଷ ବି ଆଶା ଅଛି ଆମେ ପୁଣି ମାର୍କେଟରେ ଖେଳ କରିବୁ। ଦେଖିବା ଭଗବାନଙ୍କ ଆଶୀର୍ବାଦ, ତାପରେ ଦର୍ଶକମାନଙ୍କ ଆଶୀର୍ବାଦ।
ଆର ବର୍ଷ ଯାହା ଟିକେ ରହିଯାଇଛି, ଚୁପଚାପ ରହିଯାଇଛି, ଏ ବର୍ଷ କ୍ଲିୟର ହେଇଯିବ?
କିଛି ଚୁପଚାପ ନାହିଁ, ସବୁ ଯାହା ଥିଲା ଭଲ ଥିଲା, ଯାହା ବି ହେବ ଆଗକୁ ଭଲ ହିଁ ହେବ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଏଥର କାଳିଆ କହୁଛନ୍ତି ମୁଁ ନିଜେ ଭୂତ ଲଗେଇକି ଭୂତ ହେଇଯାଇଛି।
ଆଜ୍ଞା।
କାଳିଆ ଖଣ୍ଡ କହୁଛନ୍ତି ମୁଁ ନିଜେ ଭୂତ ହେଇଛି।
ସେ ଆମ ଭୂତ ଭାଇଟା ଭାରି ମଜାଳିଆ ଭାଇ, ଆମ ୟୁଟ୍ୟୁବରେ ଆସିଛନ୍ତି, ବହୁତ ବଢ଼ିଆ ସୁନ୍ଦର ଆଉ ବହୁତ ନଙ୍ଘା ମଜା କରନ୍ତି। ଏଥର ଟିମ୍ଟା ପୁରା ଅଲଗା ପ୍ରକାର ଅଛି, ପୁରା ଖେଳିଦେବୁ ମାର୍କେଟରେ।
ହ୍ୟାଣ୍ଡସମ୍ ହିରୋ ଅମରଜିତ ଯେତେବେଳେ ଖଣ୍ଡଗିରି ମହାସମରରେ ଯେତେବେଳେ ଷ୍ଟେଜରେ ଚଢ଼ନ୍ତି, ସେ ଲୁକ୍ ଦେଖିକି ଦର୍ଶକ ଅଲରେଡି ଲୁକ୍ ଦେଖିକି ତାଳି ମାରନ୍ତି। ଆକ୍ଟିଂ ତ ପଛରେ ଥାଉ, ଏତେ ସୁନ୍ଦର କେମିତି ମେଣ୍ଟେନ୍ କରନ୍ତି ନିଜକୁ?
କିଛି ନାହିଁ, ଯାହା ସେଇ ଭଗବାନଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦ ନଥିଲେ ସତରେ ମଣିଷ ହସି ବି ପାରିବନି। କାରଣ ଆଜ୍ଞା ସବୁ ଜିନିଷ ଦର୍ଶକମାନଙ୍କ ପାଇଁ, ଆମେ ବଞ୍ଚିବୁ ତାଙ୍କ ପାଇଁ, ଖାଇବୁ ତାଙ୍କ ପାଇଁ। ସେମାନେ ନ ଦେଖିଲେ ଆମେ ପେଟ ପାଇଁ ବି ବଞ୍ଚିବନି। ପେଟ ପାଣି କଥା, ଆମକୁ ଟିକେ ଦୟା କରିଥାନ୍ତି।
ହ୍ୟାଣ୍ଡସମ୍ଙ୍କର ମଝିରେ ଦେହ ଖରାପ ହେଇଯାଇଥିଲା।
ଆଜ୍ଞା।
କେମିତି କଣ?
ମଝିରେ ଟିକେ ରାତି ଅନିଦ୍ରା ସକାଶେ ଯେଉଁ ଡବଲ ସୁଟିଂ ଆଉ ଇଏ ଦୁଇଟା ରହିଲା, ଟିକେ ଦେହ ଖରାପ ହେଇଗଲା। ତା ଭିତରେ ବି ଆମକୁ ଆଗେଇବାକୁ ପଡ଼ିବ। ଦେହ ଖରାପକୁ ଛାଡ଼ିକି ପୁଣି ଆଗକୁ କେତେ କ'ଣ ଭାବିକି ଜୀବନର ନିଷ୍ପତ୍ତି ନେଇକି ଦୃଢ଼ ହେଇକି ଖଟିବାକୁ ପଡ଼ିବ ଆଉ।
ଆଜ୍ଞା, ବର୍ଷେ କାଟିକି ସେକେଣ୍ଡ ବର୍ଷଟା ଚାଲିଲା।
ଆଜ୍ଞା।
ଦୁନିଆ କଣ୍ଟ୍ରୋଭର୍ସି ହଉଛି ମାଲିକ ନା।
ଆଜ୍ଞା।
ଏ ମାଲିକ କେମିତି?
ବହୁତ ବଢ଼ିଆ। ଆମ ମାଲିକ ବହୁତ ଫ୍ରେଣ୍ଡଲି ମାଲିକ, ଯେହେତୁ ୟଙ୍ଗ ମାଲିକ, ସମସ୍ତଙ୍କ ମନ କଥା ବୁଝିପାରନ୍ତି। ଯେହେତୁ ସେ ଜଣେ ପ୍ରକୃତରେ ମୁଁ ତ କହିବିନି ସେ ରାଜନେତା, ତାଙ୍କ ଭିତରେ ଦେଖିବା ପାଖର ସେ ଜିନିଷଟା ନାହିଁ, ଯାହା ଥିବ ଖୋଲିକି ଦେଇଦେବେ।
ବହୁତ ରାଗି।
ଆଜ୍ଞା।
ବହୁତ ରାଗି।
ନା, ଆମ ମାଲିକଙ୍କ ମୁହଁଟା ସେମିତି ଦେଖିବାକୁ କ'ଣ ପାଇଁ? କାରଣ ସବୁବେଳେ ସିରିୟସ୍ ହେଇକି ଥାନ୍ତି, କାରଣ ଲୋକଙ୍କ କଥା ବୁଝିବେ, ଲୋକଙ୍କ ପାଖକୁ ପହଞ୍ଚିବେ, କେତେ ମୁଣ୍ଡରେ ଚିନ୍ତା ଥାଏ, କିନ୍ତୁ ବହୁତ ନର୍ମାଲ, ବହୁତ ସତରେ ବହୁତ ମଜାଳିଆ।
ଆକ୍ଟର ଅଛନ୍ତି କହୁଛନ୍ତି ସତର।
ନାଇଁ, ଭଗବାନଙ୍କ ରାଣ, ମିଛ କହିବିନି।
ସିରିଏଲ ଆଉ ଯାତ୍ରା ଭିତରେ କଣ ତଫାତ ଦେଖିଲେଣି?
4-5 ବର୍ଷ କଟିଗଲାଣି, ତଫାତ୍ କିଛି ନାହିଁ। ସମସ୍ତେ କହିଲା ଭଳିଆ ମାଧ୍ୟମ ଅଲଗା। ଯେଉଁଠିକି ଯିବୁ ସେଇଠି ରୋଳା କରିକି କାମ କରିବୁ।